ନମସ୍କାର ଦର୍ଶକ ବନ୍ଧୁ, ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ 15 ପଦ ପର୍ଯ୍ୟନ୍ତ ସସ୍ୱର ଆଲୋଚନା କରିଥିଲେ। ଏ ଅଧ୍ୟାୟରେ ଆମେ 16 ପଦଠାରୁ ଅବଶିଷ୍ଟାଂଶ ଗୀତ ତାଳ ଲୟ ସହିତ ମୂର୍ଚ୍ଛନାର ସହିତ ଅର୍ଥ ବ୍ୟାଖ୍ୟା ଶ୍ରବଣ କରିବା।
ଗୁଞ୍ଜରା ପାଟି ଅଳକା ବଳିକି, ମକର କୁଣ୍ଡଳ ଗଣ୍ଡସ୍ଥଳୀ କି।
ସୋହଇ ଘନ ଶ୍ୟାମ କାନ୍ତି କି, ଦେଖି ସୁର ଆଖି ଲଭେ ଗତି କି, ସୋହଇ ଘନ ଶ୍ୟାମ କାନ୍ତି କି।
ନାସେ ଚାରୁ ଗଜ ମୋତି ଛବି କି, କୋ ଅନ୍ଧ ଲକ୍ଷ୍ୟ ଦେବ କବି କି।
କଦମ୍ବ ପଦ୍ମ ମୋତି ମାଳିକି, ଶୋଭା ହେଲେ ପାଇ ହୃଦସ୍ଥଳୀ କି, କଦମ୍ବ ପଦ୍ମ ମୋତି ମାଳିକି।
ପୀତବାସ ପିନ୍ଧା ପରିପାଟି କି, ଉଥରି ଧରିଛି କ୍ଷୀଣ କୋଟିକି।
ସୁବେଶ ସାର ଶୋଭା କୁଟିକି, କହି ଆସିବ କି କୋଟି ପାଟିକି, ସୁବେଶ ସାର ଶୋଭା କୁଟିକି।
ଭକ୍ତ କବିମାନେ ଭକ୍ତିରେ ପ୍ରେମରେ ଉଦ୍ବୁଦ୍ଧ ହୋଇଥାନ୍ତି, ତାଙ୍କ ଆଖି ଆଗରେ ନାଚିଯାଏ ସେଇ କୃଷ୍ଣଙ୍କର ଅବିକଳ ବୃନ୍ଦାବନ ବିହାରୀ ସ୍ୱରୂପ। ସେ ସ୍ୱରୂପକୁ ତାଙ୍କର ଭାଷାରେ ସେ ବର୍ଣ୍ଣନା କରନ୍ତି ଏବଂ ଏ ଭାଷା ସଂସ୍କୃତ ଭାଷା ନୁହେଁ, ଓଡ଼ିଆ ଭାଷା, ନିଜ ମାତୃଭାଷାରେ ଦିବ୍ୟ ଅଦିବ୍ୟ ଭାଷାରେ ପଦ ହେବ ସିଦ୍ଧି ଅନୁସାରେ ସାଧାରଣ ଗାଉଁଲି ଭାଷାରେ ମଧ୍ୟ ପଦ୍ମ ଫୁଟେଇ ଦେଇଛନ୍ତି। ପଙ୍କ ପୋଖରୀରେ ପଦ୍ମ ଫୁଟେଇଲା ପରି କବି ଅଭିମନ୍ୟୁ ସାମନ୍ତସିଂହାର ରସବର୍ଷା କରିଛନ୍ତି, ମଧୁବର୍ଷା କରିଛନ୍ତି। ଇଏ ପଦ୍ମର ମଧୁ, ଭାଷା ପଦ୍ମର ମଧୁ। ଗୁଞ୍ଜରା ପାଟି ଅଳକା ବଳିକି, ମକର କୁଣ୍ଡଳ ଗଣ୍ଡସ୍ଥଳୀକି। ଅଳକା, ଅଳକମ ଚୂର୍ଣ୍ଣ କୁନ୍ତଳମ, ମୁଣ୍ଡରେ ଚୂର୍ଣ୍ଣ କୁନ୍ତଳ ଯେଉଁ ଥାଏ ତାକୁ ଅଳକା କହନ୍ତି। ତା ସହିତ ଗୁଞ୍ଜରା ମାନେ କାଇଁଚ ମାଳି ଖଞ୍ଜା ହେଇଛି ସୁନ୍ଦର ଭାବରେ, ଝୁଲି ପଡ଼ିଛି କାଇଁଚ ମାଳି କୃଷ୍ଣଙ୍କର। ଗୁଞ୍ଜରା ପାଟି ଅଳକା ବଳିକି, ମକର କୁଣ୍ଡଳ ଗଣ୍ଡସ୍ଥଳୀକି। ମନେ ପଡ଼ିଯାଏ ସେଇ ଗୀତ ଗୋବିନ୍ଦକାର ଜୟଦେବ ଗୋସ୍ୱାମୀଙ୍କର ପଦ, ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାର। ସେଇ ମଣିମୟ ମକର କୁଣ୍ଡଳ ଶୋଭା ପାଉଛି କୃଷ୍ଣଙ୍କର ଗଣ୍ଡସ୍ଥଳରେ। ସୋହଇ ଘନଶ୍ୟାମ କାନ୍ତିକି, ସେଇ ଘନ ସୁନ୍ଦର କାନ୍ତି ମଧ୍ୟ ଶୋଭା ପାଉଛି। ଅଭିନବ ଜଳଧର ସୁନ୍ଦର କାନ୍ତି, ଅତି ଅପୂର୍ବ କାନ୍ତି, ଦେଖି ସୁର ଆଖି ଲଭେ ଗତିକି। ସୁର ମାନେ ଦେବତା, ଦେବତାମାନଙ୍କର ଆଖି ଚକ୍ଷୁ ତାର ଗତିକୁ ପ୍ରାପ୍ତ ହେବ। ଗତି ମାନେ ଶ୍ରେଷ୍ଠ ଲକ୍ଷ୍ୟ ପ୍ରାପ୍ତ ହେବ ଯେତେବେଳେ ଏ ସ୍ୱରୂପ ଦେଖିବ। ତେବେ ଏ ସ୍ୱରୂପ ଆଉ କେଉଁଠି ନଥିଲା, ନାହିଁ, ନହିବ। ଦେବତାମାନେ ଦେଖିନଥିଲେ, ଯେତେବେଳେ ଦେଖିବେ ଭାବିବେ ଆମ ଆଖି ଧନ୍ୟ ହେଇଗଲା, ଗତିକୁ ପ୍ରାପ୍ତ ହେଲା। ନାସେ ଚାରୁ ଗଜମୋତି ଛବିକି, କଉଁ ଅନ୍ଧ ଲକ୍ଷ୍ୟ ଦେବ କବିକି। ନାସାରେ ଗଜମୋତି ମୁକ୍ତାର ଯେଉଁ ସୁନ୍ଦର ବସଣି ଲଗାଯାଇଛି, ସେ ଗଜମୋତି ଛବିକି ଦେଖିଲେ କୌଣସି କବି ଯଦି କହିବ ଇଏ ହେଉଛନ୍ତି କବି, ମାନେ ଲକ୍ଷ୍ୟ ଦେବ କବି କି। କବି ମାନେ ଶୁକ୍ରାଚାର୍ଯ୍ୟ। ଶୁକ୍ର ତାରା, ପ୍ରଭାତ ତାରା ଦେଖାଯାଏ ବହୁତ ଜାଜ୍ଜଲ୍ୟମାନ। ଆଉ ନାସାର ଯେଉଁ ଗଜମତି ମୁକ୍ତା, ନାସାର ଯେଉଁ ବିନ୍ଦୁ ଦିଆଯାଇଥାଏ ତାକୁ ନାସାମଣିକୁ ଅନେକ କବିଙ୍କ ସହିତ, ଶୁକ୍ରାଚାର୍ଯ୍ୟଙ୍କ ସହିତ ତୁଳନା କରିଛନ୍ତି। କଦମ୍ବ ପଦ୍ମ ମୋତି ମାଳିକି ଶୋଭା ହେଲେ ପାଇ ହୃଦସ୍ଥଳୀ। କଦମ୍ବ ମାଳି ଏବଂ ମୋତିମାଳି ଏବଂ ପଦ୍ମମାଳି, ଏମାନେ ଯେତେବେଳେ ହୃଦସ୍ଥଳରେ ଲମ୍ବିଗଲେ, ସେମାନେ ବହୁତ ଶୋଭାନ୍ୱିତ ଦେଖାଗଲେ। ସେଇ ମାଳିମାନଙ୍କର ଶୋଭା ବଢ଼ିଗଲା। ମାଳି ଦ୍ୱାରା କୃଷ୍ଣଙ୍କର ଶୋଭା ବଢ଼ିନାହିଁ, କୃଷ୍ଣଙ୍କର ଶୋଭା ଦ୍ୱାରା ଏ ମାଳିର ସୌନ୍ଦର୍ଯ୍ୟ ବଢ଼ିଗଲା। ପୀତ ବାସ ପିନ୍ଧା ପରିପାଟିକି ଉଦ୍ଧରି ଧରିଛି କ୍ଷୀଣ କଟିକି। ସିଂହ କଟି, କ୍ଷୀଣ କଟି, ରେକ କଟି କୁହାଯାଏ। ତାଙ୍କର କଟି ହେଉଛି ବହୁତ ସରୁ, କମର ସରୁ ବୋଲି ଯାହାକୁ କୁହାଯାଏ। ତା ଦେହରେ ପୁଣି ପୀତ ବସନ ପିନ୍ଧା ହେଇଛି, ହଳଦିଆ ଲୁଗା। ତାର ଯେଉଁ ପରିପାଟି, ପିନ୍ଧିବାର ଯେଉଁ ଶୈଳୀ, ଯେଉଁ ଠାଣି, ପୀତ ବସନ ମନୁଗତ ମୁନି ମନୁଜ ସୁରାସୁର ବର ପରିବାର ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରମ। ଗୀତ ଗୋବିନ୍ଦର ଏଇ ସଂସ୍କୃତ ଛନ୍ଦକୁ ଉତ୍କଳୀୟ ଛନ୍ଦରେ ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି, ଯାହାକୁ ପଢ଼ିଲେ ଆପଣଙ୍କର ମାନସ ଚକ୍ଷୁରେ କୃଷ୍ଣଙ୍କର ଅପରୂପ ସ୍ୱରୂପ ନାଚି ଉଠିବ।
ଦେଖି ସେ କାଳ ତ୍ରିଭଙ୍ଗୀ ଠାଣିକି ମୋହି ମୋହିବେ ହର ରମଣୀକି।
ଅଧରେ ହାସୋପମା ଏତିକି, ଅନୁରାଗ ସୁଧା କରେ ବାନ୍ତିକି। ଅଧରେ ହାସୋପମା ଏତିକି।
ଯୋଖି ଅଧରେ ମୋହନ ବଂଶୀକି ମୋହ ମାଦକ ଗଲେ ବରସିକି।
ବାଦନ ଚାରୁ ସ୍ୱର ଗୋଟିକି, ମାରସର ବୃଷ୍ଟି ଗଲା ଘୋଟିକି। ବାଦନ ଚାରୁ ସ୍ୱର ଗୋଟିକି।
ସିଂହରଡ଼ି ପ୍ରତି ଦିଗଦନ୍ତିକି ନାଗେ ଭୟ ଗଜେ ଖଗପତିକି।
ରାକ୍ଷସେ କଲେ ମହାଭୀତିକି, ଭାଳିଲେ ସୁଦର୍ଶନ ଗତିକି। ରାକ୍ଷସେ କଲେ ମହାଭୀତିକି।
ଅଳଙ୍କାରକୁ ବଜାୟ ରଖି, ଅନୁପ୍ରାସକୁ ପ୍ରାନ୍ତାନୁପ୍ରାସକୁ ବଜାୟ ରଖି କବି ଭାବର ସମ୍ଭାର ଏତେ ସୁନ୍ଦର ଭାବରେ ଅଜାଡ଼ି ଦେଇଛନ୍ତି, ଯାହାକୁ ପଢ଼ିଲେ ପ୍ରକୃତ ରସିକ ଭାବୁକ ଅର୍ଥିଜନ ପ୍ରବର ଯିଏ ହେଇଥିବ, ବୈଷ୍ଣବ ହେଇଥିବ, ସମ୍ଭାଳି ରହିପାରିବ ନାହିଁ। କାହିଁକି? ଦେଖି ସେଖାଳ ତ୍ରିଭଙ୍ଗ ଠାଣି, ତ୍ରିଭଙ୍ଗ ଭଙ୍ଗିମା ସୁନ୍ଦର ଚାରୁ ଚନ୍ଦ୍ରାନନକୁ ଦର୍ଶନ କଲେ ନିଶ୍ଚିତ ଭାବରେ ମୋହି ନୋହିବେ ହର ରମଣୀ କି। ହର ରମଣୀ ହେଲେ ପାର୍ବତୀ, ଶିବଙ୍କର ପତ୍ନୀ ପାର୍ବତୀ ବିମୋହିତ ହେଇଯିବେ। ଆଉ କାହା କଥା କ'ଣ କହିବା? ଆଉ ଅଧରେ ହାସୋପମା ଏତିକି, ଭାଷାରେ ପ୍ରଚଣ୍ଡ ଭାବ ସ୍ଫୁରିତ ହେଉଛି, ଯାହାକୁ କେବଳ ଭାବ ହିଁ ବୁଝେଇ ପାରିବ, ହଜାରେ ଶବ୍ଦ ଆକୁ ବୁଝେଇ ପାରିବେ ନାହିଁ। ଅଧରେ ହାସୋପମା ଏତିକି, ସେ ହସର ଉପମା ଏତିକି ଦେବା, ଅନୁରାଗ ସୁଧା କରେ ବାନ୍ତିକି। ଅର୍ଥାତ୍ ଚନ୍ଦ୍ର ଯେପରି ଅମୃତ ବାନ୍ତି କରେ କି, ଅର୍ଥାତ୍ ଅନୁରାଗର ପ୍ରେମର ଅମୃତକୁ ଏ ମୁଖଚନ୍ଦ୍ର ବାନ୍ତି କରୁଛି, ବର୍ଷି ଦଉଛି। ଏହି ସମୟରେ ଭଗବାନ କୃଷ୍ଣଚନ୍ଦ୍ର ମୋହନ ବଂଶୀ ବାଦନ କରୁଛନ୍ତି। ଯୋଖି ଅଧରେ ମୋହନ ବଂଶୀ କି ମୋହ ମାଦକ ଗଲେ ବରସିକି। ମୋହ ମାଦକ, ମୋହ ମାନେ ଏ ସାଧାରଣ ପାର୍ଥିବ ମୋହ ନୁହେଁ, ବିଭୁ ପ୍ରେମର ମୋହ। ସେଇ ମୋହର ମାଦକ ନିଶା, କୃଷ୍ଣ ପ୍ରେମର ନିଶା ବର୍ଷଣ କଲେ। ଯୋଖି ଅଧରେ ମୋହନ ବଂଶୀକି, ସେ ଅମୃତ ଅଧରରେ ମୋହନ ବଂଶୀ ଧାରଣ କରି ରସବର୍ଷା କରୁଛନ୍ତି।
ସେ ବାଦନ ଚାରୁ ସ୍ୱର ଗୋଟିକି ନିଜେ ବଜାଉଛନ୍ତି, ସେ ସୁନ୍ଦର ସ୍ୱର ବାହାରୁଛି, ସେ ସ୍ୱର ଗୋଟିକି ମାର ସର ବୃଷ୍ଟି ଗଲା ଘୋଟିକି। କନ୍ଦର୍ପର ସର କେତେ ସର ନା ବୃଷ୍ଟି, ବର୍ଷାର ଧାରା ଯେତିକି ସେତିକି ଯଦି କନ୍ଦର୍ପ ସର ମାରିବ ତାର ପ୍ରଭାବ ଯେତେ ହେବ ତାକୁ ଘୋଟି ଯାଉଛି ଏ ସ୍ୱର। ବିଲ୍ୱମଙ୍ଗଳାଚାର୍ଯ୍ୟ ଲେଖିଛନ୍ତି ଶ୍ରୀକୃଷ୍ଣ କର୍ଣ୍ଣାମୃତ କାବ୍ୟରେ କୃଷ୍ଣଙ୍କର ବଂଶୀସ୍ୱନର କଥା। ନିଜେ ବଂଶୀ ବଜାଉଛନ୍ତି, ସେ ବଂଶୀର ଧ୍ୱନିକୁ ସେ ରସକୁ ନିଜେ ଆସ୍ୱାଦନ କରୁଛନ୍ତି, ଶବ୍ଦ ଖଞ୍ଜିଛନ୍ତି। ଅବ୍ୟାଜ ମଞ୍ଜୁଳ ମୁଖାମ୍ବୁଜ ସ୍ନିଗ୍ଧ ଭାବೈ ରସ୍ୱାଦ୍ୟମାନ ନିଜ ବେଣୁ ବିନୋଦ ବାଦ୍ୟମ୍। ଆସ୍ୱାଦ୍ୟମାନ ନିଜ ବେଣୁ ବିନୋଦ ବାଦ୍ୟମ, ନିଜର ବେଣୁ ବିନୋଦ ବାଦ୍ୟକୁ ଆସ୍ୱାଦନ କରୁଛନ୍ତି। ଏବଂ ଅବ୍ୟାଜ ମଞ୍ଜୁଳ, କେତେ ସୁନ୍ଦର ନା ସାମାନ୍ୟ ବ୍ୟାଜ ନାହିଁ, ସାମାନ୍ୟ ଛଳନା ନାହିଁ, ନିଚ୍ଛକ ସୁନ୍ଦର ମଞ୍ଜୁଳ ଯେଉଁ ମୁଖାମ୍ବୁଜ ମୁଖପଦ୍ମ, ତାର ମଧୁ ତାର ସାର ସୁଧାକୁ ବର୍ଷଣ କରୁଛନ୍ତି ବଂଶୀଧ୍ୱନି। ଇଏ ବଂଶୀଧ୍ୱନି ଶୁଣି କିଏ କେମିତି ପ୍ରଭାବିତ ହେଲେ ତାହା ତ ବିଭିନ୍ନ ଶାସ୍ତ୍ରରେ ବର୍ଣ୍ଣନା ଅଛି, କିନ୍ତୁ ଆମର ଉତ୍କଳୀୟ ବୈଷ୍ଣବ କବି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ଏପରି ଭାବରେ ବର୍ଣ୍ଣନା କରିଛନ୍ତି। କହୁଛନ୍ତି ସିଂହରଡ଼ି ପ୍ରତେ ଦିଗଦନ୍ତିକି, ଯେଉଁ ଦିଗହସ୍ତୀମାନେ ଅଛନ୍ତି, ଚାରି ଦିଗରେ ଚାରୋଟି ଦିଗହସ୍ତି ଅଛନ୍ତି, ବାମନ, କୁମୁଦ, ଅଞ୍ଜନ, ଐରାବତ ଆଦି ବା ଅଷ୍ଟ ଦିଗହସ୍ତି ଅଛନ୍ତି ଅଷ୍ଟ ଦିଗରେ, ସେମାନେ ଭୟ କଲେ ଏହା କ'ଣ ସିଂହରଡ଼ି କି? ବଂଶୀର ଧ୍ୱନି କେତେ ସରଳ ତରଳ ମଞ୍ଜୁଳ ମନୋହର ମଧୁର ସାବଲୀଳ, ସିଂହରଡ଼ି ଭଳି ଶୁଭିଲା ଗଜମାନଙ୍କୁ ଦିଗହସ୍ତୀମାନଙ୍କୁ। ନାଗେ ଭୟେ ଗର୍ଜେ ଖଗପତି କି, ନାଗମାନେ ଅଷ୍ଟକୁଳା ନାଗମାନେ ଭୟ କଲେ, ଖଗପତି ଗରୁଡ଼ ଗର୍ଜନ କରୁଛି କି? ଅର୍ଥାତ୍ ସମସ୍ତଙ୍କର ଦର୍ପ ପ୍ରଶମିତ ହେଇଗଲା ଏ ବଂଶୀଧ୍ୱନିରେ। ରାକ୍ଷସେ କଲେ ମହାଭୀତି କି, ମହାଭୀତି ମହାଭୟ କଲେ ରାକ୍ଷସମାନେ, ତାଙ୍କର ମଧ୍ୟ ଦର୍ପ ଚୂର୍ଣ୍ଣ ହେଇଗଲା। ଆଉ ଭାଳିଲେ ଏ ସୁଦର୍ଶନ ଗତି କି? ରାକ୍ଷସମାନେ ଭାବୁଛନ୍ତି ବୋଧହୁଏ ସୁଦର୍ଶନ ଚକ୍ର ଆମକୁ ଗୋଡ଼ଉଛି, ଆମକୁ ଦି ଖଣ୍ଡ କରିଦେବ। ବଂଶୀଧ୍ୱନିର ପ୍ରଭାବ କ'ଣ, ଏ ଭାବ କ'ଣ, ବୁଝିବା ଆନନ୍ଦ ହବା।
ଶତ କୋଟି ଭୟ ହେଲା ଗିରିକି, ମଙ୍ଗଳ ଶୁଭିଲା ସୁରପୁରୀ କି।
ପ୍ରକାଶେ ଅଲୌକିକ ଶକ୍ତି କି, ଚିହ୍ନି ପାରିବ କେ ବଂଶୀ ଉକ୍ତି କି। ପ୍ରକାଶେ ଅଲୌକିକ ଶକ୍ତି କି।
ଯମୁନା ପାଣି ଟେକି ଉଜାଣି କି, ପଥରେ ଦ୍ରବିଲେ ବଳି ପାଣି କି।
ସ୍ଥଗିତ କଲା ଜୀବ ପନ୍ତି କି, ଶୁଷ୍କ ତରୁ ଯୋଗ୍ୟ ଜୀବ ଗତି କି। ସ୍ଥଗିତ କଲା ଜୀବ ପନ୍ତି କି।
ଶିଥିଳତା କଲା ଗାଢ଼ ନିବିକି, ଭାଙ୍ଗେ ପତି ପ୍ରତା ଦମ୍ଭ ବବିକି।
ସ୍ଥଗିତ କରାଇଲେ ରବି କି, ଦିବିଚରେ ଗତି କଲେ ଭୁବି କି। ସ୍ଥଗିତ କରାଇଲେ ରବି କି।
ବଂଶୀଧ୍ୱନିର ପ୍ରଭାବରେ ସମସ୍ତ ଜଗତ ସ୍ତବ୍ଧ ହେଇଯାଇଛି, ମୋହନ ମନ୍ତ୍ରରେ ଅଭିମନ୍ତ୍ରିତ ହେଇଯାଇଛି ସମସ୍ତଙ୍କର ମନ। ମାନସ ରାଜ୍ୟରେ କି ସମ୍ମୋହନ ସ୍ୱର ଛୁଟି ଆସୁଛି। ଶତକୋଟି ଭୟ ହେଲା ଗିରିକି, ପର୍ବତକୁ ଶତକୋଟି ମାନେ ବଜ୍ର, ବଜ୍ର ଭୟ ହେଲା ପର୍ବତକୁ, ଅର୍ଥାତ୍ ପର୍ବତ ଜଡ଼ ପାଷାଣ ସିଏ ତରଳିବାକୁ ବସିଲା। ପାଷାଣଂ ତରଳମ, ପାଷାଣ ତରଳିତ ହେଇଯାଉଛି ବଂଶୀ ଧ୍ୱନିରେ। ଆଉ ମଙ୍ଗଳ ଶୁଭିଲା ସୁରପୁରୀକି, ସ୍ୱର୍ଗପୁରକୁ ମଙ୍ଗଳନାଦ ହେଲା। ଦେବତାମାନଙ୍କ ପାଇଁ ମାଙ୍ଗଳିକ ବାଦ୍ୟ ହେଇ ବଂଶୀ ସ୍ଫୁରିଲା। ପ୍ରକାଶେ ଅଲୌକିକ ଶକ୍ତି କି, ଚିହ୍ନି ପାରିବ କେ ବଂଶୀ ଉକ୍ତି କି। ବଂଶୀ କ'ଣ କହୁଛି, କି ଉକ୍ତି ପ୍ରକାଶ କରୁଛି, ତାହା କିଏ ବା ଚିହ୍ନିବ? ଅଲୌକିକ ଶକ୍ତି, ଲୌକିକ ନୁହେଁ, ପାର୍ଥିବ ନୁହେଁ। ସେଇ ବଂଶୀର ଶକ୍ତି ହେଉଛି ଅତ୍ୟନ୍ତ ଅଲୌକିକ। ପ୍ରକାଶେ ଅଲୌକିକ ଶକ୍ତି କି, ଚିହ୍ନି ପାରିବ କେ ବଂଶୀ ଉକ୍ତି କି। ଯମୁନା ପାଣି ଟେକେ ଉଜାଣିକି, ଆମେ ପଢୁ ବୃନ୍ଦାବନକେ ବଂଶୀ ବଜାଇଲା, ଏକା ରାଧା ରାଧା ନାମ ଗାଇଲା। ପାଷାଣ ହୋଇଲା ପାଣି, ଯମୁନା ବହେ ଉଜାଣି, ଝର ଝର ମକରନ୍ଦ ଝରିଲା, ବୃନ୍ଦାବନେ କେ ବଂଶୀ ବଜାଇଲା। ସେଇ କଥା ଏଠି ଲେଖିଛନ୍ତି ସୁନ୍ଦର ଭାବରେ ଯେ ଯମୁନା ପାଣି ଟେକେ ଉଜାଣିକି, ଯମୁନା ଧାର ତାର ଜଳ ତାର ସ୍ରୋତ ଓଲଟା ବହିଲା ଏବଂ ପଥରେ ଦ୍ରବିଲେ ବଳି ପାଣିକି, ପଥର ମାନେ ଜଳ ହେଇଗଲେ, ଜଳଠାରୁ ଅଧିକ ତରଳ ହେଲେ। ଆଉ ସ୍ଥଗିତ କଲା ଜୀବ ପଙ୍କ୍ତିକି, ଯେତେ ଜୀବଜନ୍ତୁ ଥିଲେ ବୃନ୍ଦାବନରେ ସେମାନେ ସ୍ଥିର ସ୍ତବ୍ଧ ସ୍ତମ୍ଭୀଭୂତ ହେଇଗଲେ। ଶୁଷ୍କ ତରୁ ଯୋଗ୍ୟ ଜୀବଗତିକି, ଶୁଷ୍କ ତରୁମାନେ ଥିଲେ ଧ୍ୱନି ଶୁଣି ପଲ୍ଲବିଲେ। ଶୁଷ୍କ ତରୁ ଯୋଗ୍ୟ ଜୀବ ଗତିକି, ଜୀବନ ପାଇଲେ। ଶୁଖିଲା ମଲା ଗଛ ଗୁଡ଼ାକ ତା ଦେହରେ ନବପଲ୍ଲବ କଅଁଳିଗଲା, ନୂଆ ପତ୍ର କଅଁଳିଗଲା। ଶିଥିଳତା କଲା ଗାଢ଼ ନିବିକି, ରାଧାଦି ଗୋପିକା ମାନଙ୍କର ଗୋପାଙ୍ଗନା ମାନଙ୍କର ତାଙ୍କର ମନରେ ଶୃଙ୍ଗାରର ଭାବ ଉନ୍ମୋଚନ କଲା, ତାଙ୍କର ଅଧୋବସ୍ତ୍ରକୁ ଶିଥିଳ କଲା। ଶିଥିଳତା କଲା ଗାଢ଼ ନିବିକି, ଭାଙ୍ଗେ ପତିବ୍ରତା ଦମ୍ଭ ପବିକି, ପତିବ୍ରତା ନାରୀର ଦମ୍ଭ ରୂପକ ବଜ୍ରକୁ ଚୁନା କରିଦେଲା ଏ ବଂଶୀଧ୍ୱନି। ସ୍ଥଗିତ କରାଇଲେ ରବିକି, ସୂର୍ଯ୍ୟଙ୍କୁ ସ୍ଥିର କରିଦେଲେ, ସୂର୍ଯ୍ୟ ସ୍ଥିର ହେଇଗଲେ। ସେଇଥିପାଇଁ ବୃନ୍ଦାବନରେ ଯେଉଁ ବ୍ରହ୍ମ ରଜନୀ ହେଲା, ବୋଧ ହୁଏ ସେଇଥିପାଇଁ ହେଇଥିବ, ବଂଶୀଧ୍ୱନି ଶ୍ରବଣ କରି ସୂର୍ଯ୍ୟ ଯଥାସ୍ଥାନରେ ରହିଗଲେ, ଆଉ ଉଦୟ ହେଲେ ନାହିଁ। ସ୍ଥଗିତ କରାଇଲେ ରବିକି, ଦିବିଚରେ ଗତି କଲେ ଭୁବିକି। ଆକାଶଚାରୀ ଗଗନଚାରୀ ମାନେ, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଦେବତା ମାନେ, ସେମାନେ ଭୁବିକି ଅର୍ଥାତ୍ ଭୂମଣ୍ଡଳକୁ ଭୂଲୋକକୁ ପୃଥ୍ୱୀଲୋକକୁ ପଳେଇ ଆସିଲେ। ଏ ଆଶ୍ଚର୍ଯ୍ୟ ବଂଶୀଧ୍ୱନିରେ ଆକୃଷ୍ଟ ହେଇଗଲେ।
ଆଗ ଗ୍ରାସିଲା ଯୁବାର ମଣିକି, ବିବେକ ସେ ଫିଙ୍ଗାଇଲା ପାଣିକି।
ସମ୍ଭାଳି ନ ପାରିଲେ ବୁଦ୍ଧି କି, ମଣିଲେ ଆସେ କାମ ଜଳଧିକି। ସମ୍ଭାଳି ନ ପାରିଲେ ବୁଦ୍ଧି କି।
ଯାଧୁନି ମୋହେ ବ୍ରହ୍ମାଣ୍ଡ ବଳିକି, ତହୁଁ ନାଗରେ ପାରିବେ ବଳିକି।
ଗୋଟିକ ସ୍ୱର ଦହେ ଧୃତି କି, ସପତ ସ୍ୱରରେ ହେବ ବର୍ତ୍ତିକି। ଗୋଟିକ ସ୍ୱର ଦହେ ଧୃତି କି।
ଚିନ୍ତି ସେ ମୋହନ ବଂଶୀଧାରୀ କି, ରାଧା ମୋହନ ବ୍ରଜ ବିହାରୀ କି।
ବୋଲଇ ଅଭିମନ୍ୟୁ ପାତକି, ତୋ ଭାବେ ଥିବ ସଦା ମୋ ଚିତ୍ତ କି। ବୋଲଇ ଅଭିମନ୍ୟୁ ପାତକି।
ବଂଶୀଧ୍ୱନିର ମାଦକତା ପ୍ରଥମେ ଯୁବତୀମାନଙ୍କୁ ଗ୍ରାସିଗଲା। ଆଗ ଗ୍ରାସିଲା ଯୁବା ରମଣୀଙ୍କି, ବିବେକ ସେ ଫିଙ୍ଗାଇଲା ପାଣିକି। ବିବେକ ବୋଲି କିଛି ରହିଲା ନାହିଁ। ସେ ବଂଶୀଧ୍ୱନି ଶ୍ରବଣ କରି ଛିଡ଼ିଲା ସେ ଛିଦ୍ରଗଣ୍ଠି, ନିବିବନ୍ଧ ଗଲା ଫିଟି, ବସନ ପିନ୍ଧନ୍ତେ ତର ନୋହିଲା, ବୃନ୍ଦାବନେ କେ ବଂଶୀ ବଜାଇଲା, ଏକା ରାଧା ରାଧା ନାମ ରାଇଲା। ରାଧା ରାଧା ନାମ ଗାଉଛି ବଂଶୀ କୁହାଯାଏ। କୃଷ୍ଣ କେଉଁ ମୋହନ ମନ୍ତ୍ରରେ ପୂର୍ଣ୍ଣମାସୀ କେଉଁ ମୋହନ ମନ୍ତ୍ର ଦେଲେ, ଯେଉଁ ମୋହନ ମନ୍ତ୍ରରେ କୃଷ୍ଣଚନ୍ଦ୍ର ବଂଶୀ ବାଦନ କଲେ, ଯେଉଁ ବଂଶୀ ବାଦନର ସ୍ୱରରେ ପ୍ରଭାବିତ ହୋଇ ଯୁବା ରମଣୀମାନେ, ବ୍ରଜ ରମଣୀମାନେ ତାଙ୍କର ବିବେକକୁ ସମ୍ପୂର୍ଣ୍ଣ ପାଣିକି ଫୋପାଡ଼ି ଦେଇ ସମ୍ଭାଳି ନପାରି, ବୁଦ୍ଧି ସ୍ଥିର କରି ନପାରି ଭାବିଲେ ଆସୁଛି କାମ ଜଳଧିକି, କାମର ସମୁଦ୍ର, କନ୍ଦର୍ପର ସମୁଦ୍ର, ଶୃଙ୍ଗାରର ସମୁଦ୍ର ଆସୁଛି, ସମୁଦ୍ରର ଲହରୀ ଆସୁଛି, ଆମକୁ ବୁଡ଼େଇ ଦେବ। ଏହି କଥା ବ୍ରଜାଙ୍ଗନା ମାନେ ଭାବୁଛନ୍ତି, ମନେ କରୁଛନ୍ତି। ଏହି ସମୟରେ ଯା ଧୁନି ମୋହେ ବ୍ରହ୍ମାଣ୍ଡାବଳିକି, କବି କହୁଛନ୍ତି ଯୋଉ ବଂଶୀଧ୍ୱନି କୋଟି କୋଟି ବ୍ରହ୍ମାଣ୍ଡକୁ ବିମୋହିତ କରିପାରେ, ସେ ବଂଶୀଧ୍ୱନି ଶୁଣି ଏ ନାଗରୀମାନେ ସେଥିରୁ କ'ଣ ବଳିଯିବେ ବା ସମ୍ଭାଳି ପାରିବେ ସେ ବଂଶୀଧ୍ୱନି? ଅସମ୍ଭାଳ ହେଲେ ବ୍ରଜ ରମଣୀ। ଦିନେ ବୃନ୍ଦାବନ ଚନ୍ଦ୍ର ହେ ବୃନ୍ଦାବନରେ ବସି ଗୋପୀଙ୍କି ସୁସ୍ୱରେ ଡାକିଲ ଧରି ମୋହନ ବଂଶୀ। ଯେତେ ତୁମ୍ଭର ଅନ୍ତରଙ୍ଗ ସଖୀ ଥିଲେ ଗୋପରେ, ବ୍ରଜରେ ନାମ ଧରି ହରି ଡାକିଲ ତାଙ୍କୁ ମୋହନ ସ୍ୱରେ। ଯେତେ ଗୋପୀ ଅଛନ୍ତି ତାଙ୍କୁ ଶୁଭୁଛି, ତାଙ୍କ ନିଜ ନାଁ ଧରି ବଂଶୀ ଡାକୁଛି। ବଂଶୀ କେବଳ ରାଧା ନାମ ଡାକୁଛି, କିନ୍ତୁ ଯେ ଗୋପୀର ଯେଉଁ ନାଁ, ଯାହାର ନାଁ ଯାହା ସେ ଶୁଣୁଛି, ସେ ମୋରି ନାଁ ଧରି ବଂଶୀ ଡାକୁଛି। ପାଷାଣ ତରଳ ହୋଇଲା ଶୁଣି ଅପୂର୍ବ ବାଣୀ, ଅସମ୍ଭାଳ ହୋଇ ଧାଇଁଲେ ସର୍ବବ୍ରଜରମଣୀ। କେହି କାହା ଭାବ ନ ଜାଣେ, ସର୍ବେ ଗୁପ୍ତେ ଚଳନ୍ତି, ମଦନ ମୋହନ ଦେବଙ୍କ ପାଶେ ପ୍ରବେଶ ହୁଅନ୍ତି। ଏ ଯେଉଁ ଲୀଳା ବଂଶୀ ବାଦନର ଲୀଳା, ତାକୁ ଶୁଣିଲେ, ତାକୁ ଭଣିଲେ କବି ଆନନ୍ଦରେ ଉନ୍ମତ୍ତ ହେଇଯାଉଛନ୍ତି। କହୁଛନ୍ତି ସାତ ସ୍ୱର, ଗୋଟିକ ସ୍ୱର ଦହେ ଧୃତିକି, ଗୋଟିଏ ରନ୍ଧ୍ରରେ ଯେଉଁ ଧ୍ୱନି, ଯେଉଁ ସ୍ୱର ଆସେ, ତାହା ଧୈର୍ଯ୍ୟ ବନ୍ଧକୁ ଭାଙ୍ଗିଦିଏ। ଆଉ ସପ୍ତ ସ୍ୱର ଯେତେବେଳେ ଉଛୁଳି ଆସିବ ଯମୁନା ସ୍ରୋତ ପରି, ସମୁଦ୍ର ପରି ମାଡ଼ି ଆସିବ ବଂଶୀର ସ୍ୱର ଲହରୀ, ସେତେବେଳେ ସପତ ସ୍ୱରରେ ହେବ ବର୍ତ୍ତି କି ବର୍ତ୍ତି ହେବ ନାହିଁ। ସପ୍ତ ସ୍ୱର ବାଜିଲେ ପ୍ରଥମ ସ୍ୱରରେ ରନ୍ଧ୍ରରେ ହୁଏ ପାଷାଣ ତରଳ, ଦ୍ୱିତୀୟ ଧ୍ୱନିରେ ହୁଏ ଯମୁନା ଉଚ୍ଛଳ, ଇତ୍ୟାଦି ଇତ୍ୟାଦି ଅଛି। ସପ୍ତ ସ୍ୱରର କୋଉ ରନ୍ଧ୍ରରେ କ'ଣ କରାମତି ତାହା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରବଣ କରିବା। କିନ୍ତୁ କବି କହୁଛନ୍ତି, ଚିନ୍ତି ସେ ମୋହନ ବଂଶୀ ଧାରୀଙ୍କି, ରାଧା ମୋହନ ବ୍ରଜ ବିହାରୀଙ୍କି। ରାଧା ମୋହନ ବ୍ରଜ ବିହାରୀ ବଂଶୀଧାରୀଙ୍କୁ ସ୍ମରଣ କରି କବି ଅଭିମନ୍ୟୁ କହୁଛନ୍ତି, ମୁଁ ବଡ଼ ପାତକୀ, ତୋ ଭାବେ ଥିବ ସଦା ମୋ ଚିତ୍ତ କି। ହେ ପ୍ରଭୁ, ମୋ ଚିତ୍ତ ତୋ ଭାବରେ ସଦା ଥିବ କି? ଅର୍ଥାତ୍ ଥିଲେ ହିଁ ମୁଁ ସୌଭାଗ୍ୟ ଲାଭ କରିବି, କୃପା ଲାଭ କରିବି। ଏତିକି କୃପା କର, ମୋ ମନ ସଦା ତୁମ୍ଭଠାରେ ଥାଉ ପ୍ରଭୁ ହେ।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ତ୍ରୟୋବିଂଶ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।